ओ देश मेरे तू जीता रहे, तूने शेर के बच्चे पाले। एक लाल हुआ बलिदान तो क्या सौ लाल तेरे रखवाले हैं। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଏଇଟା ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛେ, କାରଣ ମୋର୍ ଛୁଆମାନେ ନା ସବୁବେଲେ କହୁଥିଲେ, ମା ବ୍ଲଗିଂ ଷ୍ଟାର୍ଟ କର, ଷ୍ଟାର୍ଟ କର, କାଁ ହେଲା ଯେ ବନ୍ଦ କରିଦେଇଛ ବୋଲିକରି। ତ ସେଥିର୍ଲାଗି ଫେର୍ ଷ୍ଟାର୍ଟ କଲି। ଆଉ ଆଜିକା ଏଇଟା ଆମେ ଯାଉଛୁ ଗୋଟେ ଜାଗାକେ, ତ ଆପଣମାନଙ୍କୁ ମୁଇଁ ଦେଖାଉଛେ, ଚାଲୁନ୍ ଆମେ କେନ୍ କେନ୍କେ ଯିମୁ, କାଣା କରମୁ, ତ ସବୁ କିଛି ଦେଖାମି।
Good morning, friends. Happy Independence Day.
ତ ଆଜି ହଉଛି ଅଗଷ୍ଟ 15, ଆଉ ଆମେ ଯାଉଛୁ ଗୋଟେ ଜାଗାକେ। ତ ଆମେ କେନ୍କେ ଯାଉଛୁ, କାଣା କରୁଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେ। ଏଇଟା ଚାଲୁ। ତ ଏଇଟା ହଉ ବଲାଙ୍ଗୀର ରୋଡ଼, ଯେନ୍ଟା କି ମାନେ ରେଲୱେ ଫାଟକ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମେ ରେଲୱେ ଫାଟକ ଡେଗଲୁ। ଏଇଟା ବଲାଙ୍ଗୀର ରୋଡ଼ର, ମାନେ ବଲାଙ୍ଗୀର ଆଉ ସୋନପୁର ଯିବାର ଯେନ୍ ପଡ଼୍ସି ସେ ରେଲୱେ ଫାଟକ। ତ ଏଇଟା ଆମେ ଡେଗି କରି ଆମେ ଚାଲଲୁ। ଆମର ଇଶା ଦିଶାକେ ଦେଖୁନ୍ କେନ୍ତା ବସିଛନ୍। ଆଉ ମାନେ ଏମାନଙ୍କୁ ବୁଲି ଯିମା ବେଲେ ନିକେ ସେମାନେ ଗୋଟେ ଅଧିକା ଖୁସ୍। ଆରୁ ଏମାନେ ସ୍କୁଲ ଯାଇଥିଲେ, ସ୍କୁଲରୁ ହେଇକରି ଏଇଟା ଆମେ ଆସୁଛୁଁ। ଏମାନେ ସ୍କୁଲ ଗଲେ 7 ବଜେ, ଏମାନଙ୍କର ସ୍କୁଲରେ କହିଥିଲେ 7 ବଜେ ଆସବାର୍ ଲାଗି, ତ 7 ବଜେ ଗଲେ ଆଉ 10 ବଜେ ଛୁଟି ହେବାର ଥିଲା। ତ ଆଜ୍ଞା ପଲାଲେ 9:40ରେ ଛୁଆମାନଙ୍କୁ ନେଇ। କାରଣ କାଣା ହେଲା କି ମାନେ ଯଦି ଲେଟ୍ କରିଦେଇଥିତେ ବେଲେ ଭ୍ୟାନ୍ରେ ଫେର୍ ଛାଡ଼ିଥିତେ, ତ ସେଥିର ଲାଗି ବୋଲିକିରି ଆଜ୍ଞା ଗଲେ ଆର୍ ଧରିକିରି ପଲେଇ ଆସିଲେ ଛୁଆମାନଙ୍କୁ। ତାପରେ ଆମେ ବାହାରି କରି ଏଟା ଯାଉଛୁଁ, ଯେନ୍କେ ଯିମୁ ବୋଲିଥିନି ସେଟା ମୁଇଁ ଆପଣମାନଙ୍କୁ ଆଗ୍କେ ଆଗ୍କେ ଦେଖଉଛେଁ। ଏଟା କିନି ପାଖେ ଛୁଆମାନେ ବସିଛନ୍ ଆଉ ମୋବାଇଲ ଫୋବାଇଲ ଦେଖୁଛନ୍, ତ ସେଥିର ଟିକେ ଭଏସ୍ ଓଭର ଆପଣମାନଙ୍କୁ ଆସୁଥିବା, ଭଏସ୍ ଟିକେ ଟିକେ ଆସୁଥିବା। ଭୋଲା ବାବା ଦେ ଦେ ନୋଟ୍ ଛପ୍ପଡ଼ କି ମେସିନ୍ ବୋଲୁଥିଲା। ତ ଏଇଟା ଆମେ ଦେଖୁନ୍ ଯୋନ୍ ଏଇଟା ଆମେ ପହଞ୍ଚି ଗଲୁନ ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ଟିକେ ଭରିକିରି, ମାନେ ଡିଜେଲ ଟିକେ ଭରି ଦେଇକରି ଆମେ ଫେର୍ ଯିମୁ।
ଏଥିରେ ମା ବସି ହଉଛି, ନହେଲେ ତ ତ୍ରାହି ଛାଡ଼ି ଯାଉଛି। ପବନ ହଉଛି ନା?
ତ ଆମେ ଯାଉଛୁଁ ଏଇଟା ମେଟାକାନି ମନ୍ଦିର, ଯେନ୍ଟାକି ସୋନପୁରର ମାନେ ପ୍ରସିଦ୍ଧ ମନ୍ଦିର ଆଉ ମାନେ ପ୍ରତ୍ୟକ୍ଷ ମନ୍ଦିର ବୋଲସନ୍ ମେଟାକାନି ମନ୍ଦିରକେ। ତ ଏଇଟା ଆମେ ବାହାରିଛୁଁ ସେନ୍କେ ଯିବାର୍ ଲାଗି। ତ ଏଇଟା ଆମର୍ ଯିବାର୍ ନିଏ ସଡ଼ନ୍ ପୁରା ପ୍ରୋଗ୍ରାମ୍ ବନଲା, ଏନ୍ତା କି ଆଗରୁ କିଛି ପ୍ରୋଗ୍ରାମ୍ ନେଇଥାଇ। ଆଜି ସକାଲେ ଏକା ପ୍ରୋଗ୍ରାମ୍ ବନିଛେ, 8 ବଜେ ବନିଛେ, ଆମେ 10 ବଜେ ବାହାରି କରି। ମୁଇଁ ବାହାରେ ପ୍ରାୟ ଚାହା ନି ପିଏ ଫ୍ରେଣ୍ଡସ୍, ବାକି ଆଜି ଟିକେ ମନ୍ ଲାଗଲା। ମତେ ଟିକେ କେନ୍ତା ଯେ ହେତେ ଭଲ୍ ନାଇଁ ଲାଗେ ବାହାରେ ଚାହା ପିଇବାର୍ ଲାଗି। ମତେ ଘରେ ବନାଲାଟା ଏକା ଭଲ୍ ଲାଗ୍ସି। ଆଉ ଘରେ ଫେର୍ ବେଲେ ନିଜେ ବନାଲାଟା କି ଘର ଲୋକ୍ କିଏ ବନାଲାଟା, ବାହାରେ ବାକି ମତେ ଟିକେ ବି ପସନ୍ଦ ନାଇଁ। ତ ତଥାପି ଆଜି ପିଇ ଦଉଁ ଟିକେ ବୋଇଲି ଆଉ ପିଇ ଦଉଛେଁ ଏଇଟା ଚା ଟିକେ। ସମସ୍ତେ ପିଇଗଲେ ଚା ପିଇବାର୍ ଲାଗି, ତ ଏଇଟା ମତେ ଆଣିଦେଲେ, ତ ମୁଇଁ ଏଇଟା ପିଉଛେଁ। ତାର୍ ସାଙ୍ଗେ ସାଙ୍ଗେ ଦେଖୁଛନ୍ ଆଉ ଗୋଟେ ଚାହା ବି ଆଣିଦେଇଛନ୍। ଛୁଆମାନେ ଯଦି କିଏ ପିଇବେ ତ ପିଇବେ, ନାହେଲେ ନାଇଁ। ତ ମୁଇଁ ପିଇସି ଚାହା, ଆଉ ତାପରେ ଚା ପିଇ ସାରିଲେ ଯିମା ଫେର୍ ମେଟାକାନି ମନ୍ଦିର, ଦେଖମା କେନ୍ତା କେନ୍ତା ଅଛେ।
ପାଲି ବରପାଲି।
ନାଇଁ, ମୁଇଁ କରିଥିଲି।
ଏଇ ବ୍ରିଜର ଲାଗି ଅସୁବିଧା ସବୁବେଳେ ଧରୁଥିଲା। ସବୁବେଳେ ଲୋକମାନେ ସେନୁ ସେ ଘାଟ ନେଇ ଥିଲା ଆଜ୍ଞା, ଆମର ଯା ଆସ କରୁଥିଲେ।
ଏଇଟା ବିନକା।
ବ୍ରିଜ ବନେଇ ହିଁ ନାଇଁ ଦଉଥାଏ ସେମାନେ। ସେ ଡଙ୍ଗା ପକେଇ ଲୋକମାନେ ଯାନ୍ କି ନାଇଁ? ହେଁ? ସେ ତଲେ ତଲେ ସେ ଗୁଲାପଡ଼ା। ସେ ସୋନପୁରର ହେ। ନାଇଁ, ବିନକାର ହେଟା ଗୋଟେ। ଗୁଲାପଡ଼ାଟା ବିନକା।
ଦେଖୁତା, ଦେଖୁତା।
ଏଇଟା ଯେନ୍ତା ହେଲା, ତାପରେ ସେ ଯେନ୍ ଗୁଲାପଡ଼ାରଟା
କେଡ଼େ ନଦୀ ଦେଖୁଛୁ?
କେଡ଼େ
ଡଙ୍ଗା ବାଲି ଟିକେ ଅସୁବିଧା ହେଲା।
ଦିଶ।
ହଁ। ଟୋଲ୍ ଚାର୍ଜେସ୍ ନେଲେ ବି ଚଲବା। ଡଙ୍ଗା ଭାଇ ମୁସ୍କିଲ ନାହିଁ। କଣ ହଇରାଣ ହଉଥିଲେ ହେଲେ।
ଆଉ ଗୋଟେ ଖାଇଦବୁ ତୁ ଗୋଟେ।
କେତେ? 15। ଅପ୍ ଡାଉନ୍ କାଟବ। Up down. ବେଶୀ ନେବା ଖୋଲା ସେ ଗାଡ଼ିଟା ବେଶୀ ନଉଛନ୍ ନାଇଁ? ଜୟ ମା ମେଟାକାନି।
ଜୟ ମା ମେଟାକାନି, ଜୟ ମା ମେଟାକାନି।
ଜୟ ମା। ଖାଇଦେବି ମତେ ଖାଇବାର।
ମା ମେଟାକାନି ପୀଠସ୍ଥଳକୁ ରାସ୍ତା ଇନୁ ଚାଲି ଚାଲି ଯିବାକେ ହଉଥିଲା ଆଗରୁ। ହଁ, ବହୁତ। ମନ ଇଚ୍ଛା ଗାଡ଼ି ଭିତରକେ ଢୁକେଇ ଦଉଛୁ।
ମେଟାକାନି ସୋନପୁର ମାନେ ଡିଷ୍ଟ୍ରିକ୍ଟ ଏ ଆରୁ ଉଲୁଣ୍ଡା ବ୍ଲକ୍ ଏ। ତ ଏଇଟା ଉଲୁଣ୍ଡା ବ୍ଲକ୍ ଉଲୁଣ୍ଡାରେ ପହଞ୍ଚି ସାରିଲା ପରେ ଏଇଟା ଆମେ ଯାଉଛୁ ମେଟାକାନି। ତ ମେଟାକାନି ମାର୍ ମନ୍ଦିରକେ। ତ ଏଇଟା ଆମେ ତାଙ୍କର ମେନ୍ ଗେଟ୍ରୁ ହେଇକରି ଏଇଟା ଭିତରକେ ଆସିଲୁନ। ଦେଖୁନ୍ କେତେଟେ ଜଙ୍ଗଲ ବାଗିର୍ ହେଇଛେ ପୁରା। ଏଥିରେ ଗୋଟେ ଷ୍ଟୋରିଟେ ଅଛି। ଗୋଟେ ଝିଅଟେ ଯେତେବେଳେ ବିହା ହେଇକରି ଆସୁଥିଲା ପରେ ତାର ପୁତଲିକେ ପରେ ନେଇକରି ଜଙ୍ଗଲ ଭିତରେ ପରେ ତାର ପୁତଲିକେ ପରେ ଜଙ୍ଗଲ ଭିତରେ ଫିକି ଦେଇଥିଲା। ତ ସେଟା ପରେ ତାକେ ପରେ ସେ ଟୁକେଲକେ ପରେ ସପନା ହେଲେ, ମାନେ ଇ ମା ମେଟାକାନି ମା ପରେ ସ୍ୱପ୍ନ ଦେଲେ। ଆଉ ସେତ୍କି ଦିନ ପରେ ଏଇଟା ମେଟାକାନି ମନ୍ଦିର ବନି ଯାଇଛେ। ଆଉ ଏଇଟା ବହୁତ ପ୍ରତ୍ୟକ୍ଷ ବୋଲସନ୍ କି ଏନ୍ତା ଆକ୍ସିଡେଣ୍ଟ ପତର ପରେ ମା ମେଟାକାନିକେ ସ୍ମରଣା କରି କରି ପରେ ଘରୁ ବାହାରିଲେ ଆକ୍ସିଡେଣ୍ଟ ପତର ବି କିଛି ନି ହୁଏ, ଆରୁ ଯେନ୍ଟା ଚୋରି ଚୁରା ହେଇଥିଲେ ବି ପରେ ସବୁ ମିଲି ଯାଏସି, ହେନ୍ତା ବୋଲି ମାନ୍ୟତା ଗୋଟେ ଅଛି ମେଟାକାନି ମନ୍ଦିରର। ତ ଏଇଟା ଦେଖୁନ୍, ଆମେ ମେଟାକାନି ମନ୍ଦିର ଭିତରକେ ଏଇଟା ପ୍ରବେଶ କଲୁନ। ତ ଏଇଟା ହଉଛି ମାନେ ଗାଡ଼ି ମାନେ ସବୁ ପାର୍କିଂ କରସନ୍ ଇନ। ତ ଦେଖୁନ୍, ଏଇଟା କେତେଟେ ଗାଡ଼ି ମାନେ ବି ଥୁଆ ହେଇଛେ, ଯେନ୍ ଯେନ୍ ମାନେ ଆଇସଛନ୍ ମାନେ ଦର୍ଶନ କରବାର୍ ଲାଗି ମା କେ। ତ ଦେଖୁନ୍, କେତେଟେ ଗାଡ଼ି ମାନେ ଅଛି। ଆଉ ଇନ କିନି ଖାନା ପିନା ବି ମସ୍ତ ମାନେ ଦୁକାନ ମାନେ ଅଛି। ଆପଣ ମାନେ ଆସିଲେ ଅଚିନ୍ତା ଖାନା ପିନା କରିପାରବେ। ଆଉ ହେନ୍ତା ଟାଇମ୍ରେ ଆସିଥିଲେ ବି କିନି ମୁଢ଼ି, ଗୁପଚୁପ୍, ଏନ୍ତା ଆଇସ୍କ୍ରିମ୍ ସବୁ ଅଛି। ଆପଣମାନେ ଚାହିଁବେ ବେଲେ ଖାଇକରି ବି ରହିପାରବେ ଅଚିନ୍ତା। ଆର୍ ଯେନ୍ ମାନେ ଏନ୍ତା ଜିନିଷ୍ ନେଇ ଖାନ୍, ସେମାନଙ୍କୁ ହୋଟେଲରେ ଖାଇବାକେ ଏକା ପଡ଼ବା। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଭିତରକେ, ଏଇଟା ମନ୍ଦିର ଭିତରକେ। ତ କେନ୍ତା ସିନ୍ ସିନେରୀ କେତେ ମସ୍ତ କରିଦେଇଛନ୍ ଦେଖୁନ୍, କେନ୍ତା ପୁରା ଯାହିଁ ଦେଖିବେ କିନି ଗ୍ରୀନ୍ ଗ୍ରୀନ୍, ତ ବହୁତ ବଢ଼ିଆ ଲାଗୁଥିଲା। ଆମର ମେଟାକାନି ଲେଖା ହେଇଛି, ଆମର ମା ମେଟାକାନି। ତ ଇନ ବି ଫଟୋ ଫୁଟା ଗୁଡ଼ା ହେନୁ। ତ ଏଇଟା ଯାଉଛୁଁ, ଦେଖୁନ୍, ପୁରା ଭିତରକେ ଯିମୁ। ତ ଏଇଟା ବାଟେ ଘାଟେ ବି ନିକେ ନଡ଼ିଆ ଫଳ ମାନେ ନଡ଼ିଆ ଆଉ ମୋର୍ ଟୁଣ୍ ବି ଥୁତଲି ଯାଉଛେ। ନଡ଼ିଆ, ଉନ୍ନି, ମାନେ ଯାହା ଯାହା ଭୋଗ ଦୀପ ଯାହା ଯାହା ଦରକାର କିନି ସବୁ ମିଲି ଯାଉଛେ। ଅଚିନ୍ତା ଆପଣ ଇନ ଦେବେ ଆରୁ ମନ୍ଦିରକେ ଯାଇକରି ଚଢ଼େଇ ପାରବେ। ତ ମୁଇଁ ଇନ ଉନ୍ନି, ନଡ଼ିଆ ଆଉ ଦୀପ, ଧୂପ, ଫୁଲ ଆରୁ ସେ କାଁ ପତର, ଧନା ପତର ଏନ୍ତା କରି ସବୁ ଦେଇଥିଲେ। ତ ସବୁ ହେଇକରି 80 ଟଙ୍କା ନେଲା। ତ ବହୁତ ବଢ଼ିଆ ଥିଲା ପ୍ରାଇସ୍ଟା ବି। ହଁ, ତ ଦେଖୁନ୍, ଏଇଟା ଆମେ ଯାଉଛୁଁ, ଇହାଦେ ଦର୍ଶନ ଦର୍ଶନା କରସୁଁ। ହେଲେ ଇନ ଅଛନ୍।
ଉନ୍ନି କେତେ?
କେନ୍ଟା କି ଏଇଟା 50 ଟଙ୍କା ଆସିବ, ଏଇଟା 2 ମିଟର ବାଲା ଆସିବ ଆଜ୍ଞା, 150 ଟଙ୍କା ଆସିବ ଏଇଟା।
ଆଉ ଏଇଟା?
ଏଇଟା 50 ଟଙ୍କା, ଏଇଟା 10 ଟଙ୍କା ଆସିବ।
ଏଇଟା ଗୋଟେ ଦିଦି।
80 ଟଙ୍କା ହେବା, ଆସୁନ୍ ନେଇଯାଏ। ହଁ।
ଠିକ୍ ନଉଛନ୍ ବୋଲେ ବୋଲା। ତ ଇନ ନା ମନ୍ଦିର ଭିତରକେ ଯିବାର୍ ଲାଗି ହେଲେ ପହେଲା ଟିକେଟଟେ କାଟବାକେ ପଡୁଛେ, ତାର୍ ପରେ ଯିବାକେ ହେବା ତ ଭିତରକେ। ତ ଏଇଟା ବାହାରେ ବି ଦେଖୁନ୍ କେନ୍ତା ଜଗିଛନ୍, ତାର୍ ମାନେ ଟିକେଟ୍ କରିଥିଲେ ଯାଇକରି ଭିତରକେ ଯେନ୍ ଯିବେ କିନି, ନଡ଼ିଆ ନୁଡ଼ି ଯେନ୍ ଫଟା ହେବା ଯେନ୍ ବେଲେ କିନି ସେଟା ଟିକେଟ୍ ଦେଖିସନ୍ ସେମାନେ। ତ ଇନ ନା ଫଟୋ ଉଠାବାର୍ ଲାଗି ତ ମନା କଲେ ବୋଲେ ଆଉ ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ନାଇଁ କରିନ। ତ ଦେଖୁନ୍, ଏଇଟା କେତେଟା ଫଟୋ ହେଇ ଦେଇଛୁଁ ଆମେ ମାନେ। ତ ଏଇଟା ମୁଇଁ ଫଟୋ ହେଇଛେଁ, ଆଉ ଏଇଟା ଆମର୍ ଆଜ୍ଞା ସାଙ୍ଗେ ଦୁଇ ଛୁଆ। ଆଉ ଏଇଟା ଦେଖୁନ୍, ବହୁତ ବି ଭଲ୍ ଲାଗଲା। ମେଟାକାନି ମନ୍ଦିର ବହୁତ ଭଲ୍ ଲାଗ୍ସି ବୋଲି ଶୁନିଥିନି, ଆଜି ସେଟା ଜାନଲି ବି। ବହୁତ ହି ଶାନ୍ତି ଲାଗଲା ମନକେ ଯାଇକରି ଘା ଦେଖିକରି ଆସ୍ଲାକେ, ଦର୍ଶନ କରିକରି। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସ୍ଲୁନ ବୁଲି ବୁଲା କରି, ମସ୍ତ ବୁଲା କିନ୍ଦ୍ରା ସରିଗଲା। ଆଉ ଏନ୍ତା ଛୁଟି ଦିନଟେ ମିଲଲେ ନା ବୁଲି ଯିବାକେ ମନ୍ ଲାଗ୍ସି, ବାକି ସବୁଥର ଛୁଟିରେ ଯେଇ ନି ହୁଏ। ତ ଆଜି ବାହାରୁ ବାହାରୁ ବାହାରି ଦେଲୁ, କିଛି ଏନ୍ତା ପ୍ଲାନିଂ ନି ଥାଇ, କିଛି ନି ଥାଇ, ଆଇ ଯିମୁ କାଣା କାଣା କିଛି କିଛି ନାଇଁ। ତଥାପି ମାନେ ନି କହେସନ୍ କେ ଭଟକିରି ବାହାରି ଗଲେ ନିକେ ଯେଇ ହେସିନ, ଆର୍ ଅତି ପ୍ଲାନିଂ ସ୍ଲାନିଂ କଲେ କି ନି ସେଟା ମାନେ ଯେନ୍ତା କରି ହେଲେ ବିଗିଡ଼ି ଯାଏସି। ତ ସଡ଼ନ୍ ବାହାରଲୁ, ସଡ଼ନ୍ ଗଲୁ। ତ ବହୁତ ବଢ଼ିଆ ଲାଗଲା। ସବୁଆଡ଼େ ବୁଲି ବୁଲା ଯାଇଥିନୁ, କେନ୍ କେନ୍କେ ବୁଲି ଯାଇଥିନୁ ଆପଣମାନଙ୍କୁ ମୁଇଁ ଧୀରେ ଧୀରେ ସେ ଭିଡ଼ିଓ କ୍ଲିପ୍ ଗୋଟେ ଗୋଟେ ଦେମି ଗୋଟେ ଗୋଟେ ଭିଡ଼ିଓରେ। ତ ଆଜି ଯେନ୍ ଯେନ୍କେ ଯାଇଥିନୁ ଆଜି ସବୁ ଦେଖେଇଦେମି ଆପଣମାନଙ୍କୁ। ଯେନ୍ ଯେନ୍କେ ଯାଇଥିନୁ ନି, ଆଜି ଯାଇଥିନୁ ମେଟାକାନି। ତ ମେଟାକାନି ସାଙ୍ଗେ ଆର୍ ବି କେତେଟା ଜାଗା ବୁଲିଛୁଁ। ତ ଆଜି ମେଟାକାନିର ଦେମି ଭିଡ଼ିଓଟା। ଆଉ ଆଜି ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ, ପ୍ଲିଜ୍ ଲାଇକ୍ଟେ କରିଦେବେ ଆର୍ କମେଣ୍ଟ କରିବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ମୁଇଁ ତ ବହୁତ ଦିନ ପରୁ ଭିଡ଼ିଓଟା ବନଉଛେଁ, ଭିଡ଼ିଓ ଏତ୍କି ଦିନ ନାଇଁ ବନେଇଥାଇ ତାଲି, ଆଉ ଫେର୍ ଷ୍ଟାର୍ଟ କରିଛେଁ ଆଜଠାନୁ, ଭାବୁଛେଁ କଣ୍ଟିନ୍ୟୁ କର୍ମି। ଦେଖୁଁ ଫେର୍ କାଣା ହେବା କାଣା ନି, ସିଚୁଏସନ୍ ଉପରେ ରହେଲା। ତ ଇଟା ମୋର୍ ଛୁଆମାନଙ୍କର୍ ଲାଗି ଏକା, ସେମାନେ ମାନେ ବହୁତ ଜିଦ୍ କରୁଛନ୍ ଯେ ମା ବ୍ଲଗିଂ କର, ଭିଡ଼ିଓ ଦିଅ ବୋଲିକିରି। ତ ସେଥିର୍ଲାଗି ତାଙ୍କର୍ ଲାଗି ଯାହା ବି ସବୁ ଖୁସି ତାଙ୍କର୍ ଲାଗି କାନ। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।